କେନ୍ଦ୍ରାପଡା ଗୁଳିକାଣ୍ତ ଘଟଣାରେ ଧର୍ମରକ୍ଷା ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମ ଜାଗରଣ ସମନ୍ୱୟ ସଂଯୋଜକ ତଥା ଧର୍ମରକ୍ଷା ସେନାର ଉପଦେଷ୍ଟା ବିବେକାନନ୍ଦ ମହାରଣା ଓରଫ ବାବୁଲିଙ୍କ ଉପରେ ବାରମ୍ବାର କିଛି ଆତତାୟୀମାନେ ଆକ୍ରମଣ କରି ହିନ୍ଦୁ ସଂଗଠନ ସ୍ୱରକୁ ଚପାଇବାକୁ ଏକ ଅପଚେଷ୍ଟା କରାଯାଉଥିବା ନେଇ ଧର୍ମରକ୍ଷା ସେନା ଅଭିଯୋଗ ଆଣିଛି। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏନେଇ ଗୁରୁତ୍ୱାରୋପ କରିଥିଲେ କେନ୍ଦ୍ରାପଡ଼ା ଧର୍ମରକ୍ଷା ସେନାର ଆବାହକ ଉମେଶ ଦାସ। ଏଭଳି କାଣ୍ଡ କେନ୍ଦ୍ରାପଡ଼ାରେ ବାରମ୍ବାର ଘଟୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ଗୁରୁତର ଭାବେ ନେଉନଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛି ଧର୍ମରକ୍ଷା ସେନା। ଘଟଣାର 2 ଦିନ ବିତିଯାଇଥିଲେ ମଧ୍ୟ ଅପରାଧୀ ଧରାପଡ଼ିନାହିଁ। ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ଲାଗି ଆଜି ସାମ୍ବାଦିକ ସମ୍ମିଳନୀ ଦାବି ରଖିଛି ଧର୍ମରକ୍ଷା ସେନା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଧର୍ମରକ୍ଷା ସେନା ପ୍ରମୁଖ, ଓଡ଼ିଶା।
କ'ଣ ପାଇଁ ଆଜି ଯେଉଁ ପ୍ରେସ୍ ମିଟ୍ ଆୟୋଜନ କରାଯାଇଥିଲା?
ଗତକାଲି ଦିବାଲୋକରେ 12ଟା 12:30 ସମୟରେ ଦୁଇ ଜଣ କ୍ରିମିନାଲ, କେନ୍ଦ୍ରାପଡ଼ାର ତଥାକଥିତ ପୁରୁଣା କ୍ରିମିନାଲ, ବାବୁଲି ଭାଇକୁ ଜୀବନରେ ମାରିଦେବା ପାଇଁ ବନ୍ଧୁକ ସହିତ ଆଟାକ୍ କରିଥିଲେ। ଯାହା ହଉ, ଭାଗ୍ୟବଶତଃ ବାବୁଲି ଭାଇଙ୍କ ସୁରକ୍ଷାରେ ଥିବା ସୁରକ୍ଷାକର୍ମୀ ସହିତ ଲଢ଼େଇ ହେଇ ଆଉ ଛତ୍ରଭଙ୍ଗ ଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାଣି। ସରକାର, ପୋଲିସ ପ୍ରଶାସନ ଦାୟିତ୍ୱ ନେଇଥିଲା ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ସେଥିପାଇଁ ଆମେ ନୀରବ ଥିଲୁ। ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଫେର ବି ଆଉ 24 ଘଣ୍ଟା ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଆରେଷ୍ଟ କରନ୍ତୁ ଆଉ କ୍ରିମିନାଲମାନଙ୍କୁ ଅଧିକାରୁ ଅଧିକା ଦଣ୍ଡ ଦିଅନ୍ତୁ। ଯଦି ନ ଦେବେ, 24 ଘଣ୍ଟା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ହିନ୍ଦୁ ସମାଜ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରିବ।
ଶ୍ରୀ ଶଶାଙ୍କ କୁମାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମରକ୍ଷା ସେନା ପ୍ରମୁଖ।
କ'ଣ କହିବେ କାଲି ଗୁଳିକାଣ୍ଡ?
ଦେଖନ୍ତୁ, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ଧର୍ମ ଜାଗରଣ ସମନ୍ୱୟର ସଂଯୋଜକ ଶ୍ରୀଯୁକ୍ତ ବିବେକାନନ୍ଦ ମହାରଣାଙ୍କୁ ଯେଉଁ ଗୁଳିକାଣ୍ଡ କରାଯାଇଥିଲା, ତାହାର 2 ବର୍ଷ ତଳେ ମଧ୍ୟ ସମାନ ଲୋକ, ଯାହା ତାଙ୍କର ଯେ ସୁରକ୍ଷାକର୍ମୀ ଯିଏ ଅଛନ୍ତି, ତାଙ୍କର ବୟାନ କ୍ରମେ ଯାହା ପ୍ରମାଣିତ ହେଉଛି ଯେ 2 ବର୍ଷ ତଳେ ଯେଉଁ ଆତତାୟୀ ତାଙ୍କୁ ଆକ୍ରମଣ କରିଥିଲା, ସେ ପୁଣି ପୁନର୍ବାର ସେ ଜିନିଷକୁ ଆକ୍ରମଣ କରିଛି। ଏହା ସ୍ୱତଃପ୍ରବୃତ୍ତ ଭାବରେ ପ୍ରମାଣ କରୁଛି ଯେ ଗୋଟେ ଜିହାଦୀ ଗୋଷ୍ଠୀ, ଯେଉଁମାନଙ୍କର ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା କିମ୍ବା ହିନ୍ଦୁ ସଂଗଠନ ଦ୍ୱାରା ଯେଉଁମାନେ ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ଏବଂ କେନ୍ଦ୍ରାପଡ଼ାରେ ନିଜର ପ୍ରଭାବ ବିସ୍ତାର କରିବାରେ ଯେଉଁମାନେ ଅସମର୍ଥ ହେଉଛନ୍ତି, ସେଇମାନେ ଏ ପ୍ରକାର ଜିହାଦୀ ମାନସିକତା ନେଇକି ଏବଂ ସମାଜରେ ଗୋଟେ ସାମ୍ପ୍ରଦାୟିକ ପରିସ୍ଥିତିକୁ ଆହ୍ୱାନ କରିବା ପାଇଁ ସେମାନେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଗୋଟେ ହିନ୍ଦୁ ସଂଗଠନର ଜଣେ ନେତୃତ୍ୱକୁ ଆକ୍ରମଣ କରିଛନ୍ତି।
ପୋଲିସର ଆକ୍ସନ୍ କ'ଣ ରହିଛି?
ପୋଲିସର ଆକ୍ସନ, ଯେତେବେଳେ 2 ବର୍ଷ ତଳେ ଯେଉଁ ଆତତାୟୀ ଆକ୍ରମଣ କରିଥିଲା, ପୁଣି ପୁନର୍ବାର ସିଏ ଯେତେବେଳେ ଆକ୍ରମଣ କରୁଛି, କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କେଉଁଠି ଶିଥିଳ ପଡ଼ିଥିବା କାରଣରୁ ଏ ପ୍ରକାର ଘଟଣା ଅନୁମାନ କରାଯାଉଛି। ତେଣୁ ପୋଲିସକୁ ପାଖରେ ମଧ୍ୟ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ପୋଲିସ ପ୍ରଶାସନ ପାଖରେ ଆମେ ଏକଥା ଦାବି ମଧ୍ୟ ନିଶ୍ଚିତ ରଖିବୁ ଯେ ଏ ଯେଉଁ ଆତତାୟୀ ଯଦି କାହାର ହାତ ବାରିଶ ହେଇଛି, ସେଇ ଯେଉଁ ହାତ ବାରିଶ ହେଇଥିବା ଲୋକ ପାଖରେ ପହଞ୍ଚନ୍ତୁ ଏବଂ ପ୍ରମୁଖ ମାଷ୍ଟର ମାଇଣ୍ଡ ଯେଉଁ ପ୍ରକାର ଘଟଣା ଏ ଭିଆଇବାରେ ଏଇ ଯେଉଁ ଲୋକକୁ ଆଜି ସେମାନେ ହାତ ବାରିଶ କରିଛନ୍ତି ବା ହତିଆର ଭାବରେ ତିଆରି କରୁଛନ୍ତି, ତା ପାଖରେ ପୋଲିସ ପହଞ୍ଚିବା ପାଇଁ ସମର୍ଥ ହେଲେ ହିଁ ଏ ଘଟଣାର ପରିସମାପ୍ତି ଘଟିବ ବୋଲି ଆମେ ଅନୁମାନ କରୁଛୁ ଏବଂ ପୋଲିସ ପାଖରେ ମଧ୍ୟ ଏହା ଆମେ ଦାବି କରୁଛୁ।